ଆମ ଜାତୀୟ ସଙ୍ଗୀତ ସମ୍ପର୍କରେ କେତେ ଗୁଡ଼ିଏ ସାଧାରଣ ଜ୍ଞାନ ଜାଣିବା। ଆମ ଜାତୀୟ ସଙ୍ଗୀତର ନାମ କ'ଣ? ଜନଗଣ ମନ। ଆମ ଜାତୀୟ ସଙ୍ଗୀତର ରଚୟିତା କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଜାତୀୟ ସଙ୍ଗୀତକୁ କେତେ ସମୟ ମଧ୍ୟରେ ଗାନ କରିବାର ନିୟମ ରହିଅଛି? 52 ସେକେଣ୍ଡ। ଜାତୀୟ ସଙ୍ଗୀତରେ କେତେ ଥର ଜୟ ଶବ୍ଦ ଅଛି? 10 ଥର। ଜାତୀୟ ସଙ୍ଗୀତରେ କେଉଁ କେଉଁ ନଦୀର ନାମ ରହିଅଛି? ସିନ୍ଧୁ, ଯମୁନା, ଗଙ୍ଗା ଇତ୍ୟାଦି। ଜାତୀୟ ସଙ୍ଗୀତରେ କେଉଁ ପର୍ବତର ନାମ ରହିଅଛି? ବିନ୍ଧ୍ୟ ପର୍ବତ। ଜାତୀୟ ସଙ୍ଗୀତରେ କେଉଁ କେଉଁ ରାଜ୍ୟର ନାମ ରହିଅଛି? ପଞ୍ଜାବ, ଗୁଜୁରାଟ, ଉତ୍କଳ, ବଙ୍ଗ। ଜନଗଣ ମନ କେବେ ଜାତୀୟ ସଙ୍ଗୀତର ମାନ୍ୟତା ପାଇଥିଲା? 24 ଜାନୁଆରୀ 1950 ମସିହାରେ। ଜାତୀୟ ସଙ୍ଗୀତକୁ କେବେ ଓ କେଉଁଠି ପ୍ରଥମେ ଗାନ କରାଯାଇଥିଲା? କଲିକତାଠାରେ କଂଗ୍ରେସର ଅଧିବେଶନ 27 ଡିସେମ୍ବର 1911ରେ। ଜାତୀୟ ସଙ୍ଗୀତ ଗାନ ସମୟରେ କେଉଁ ନିୟମ ପାଳନ କରିବା? ସମସ୍ତେ ଛିଡ଼ା ହେବା, 52 ସେକେଣ୍ଡ ମଧ୍ୟରେ ଗାନ କରିବା, ଜାତୀୟ ସଙ୍ଗୀତ ବୋଲାଯାଉଥିବା ସମୟରେ ଅନ୍ୟ ସଙ୍ଗୀତ ବଜାଇବା ନାହିଁ। କେଉଁଠି ଜାତୀୟ ସଙ୍ଗୀତ ଗାନ କରାଯାଏ? ଜାତୀୟ ଦିବସ ପାଳନ ସମୟରେ, ଜାତୀୟ ପତାକା ଉତ୍ତୋଳନ ବେଳେ, ବିଧାନସଭା ସଂସଦର କାର୍ଯ୍ୟ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯାଏ।